ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୀନାଗିରି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ବନେଇବା ବାଇଗଣ ଛେଚା ଆଉ କଲରା ଚିପ୍ସ। ମୁଁ ଆସିଲି ଆମ ବାଡ଼ିରୁ କିଛି ବାଇଗଣ ତୋଳି ନେବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଆମ ଗଛରେ ବାଇଗଣ ହୋଇଛି। ନିଜ ଗଛରୁ ପରିବା ତୋଳି ଖାଇବା ସେ ଖୁସି ଟିକିଏ ଅଲଗା।
ନା ନା, ସେଟା ପୋକ ନାହିଁ। 3 କିଲୋ।
ଦେଖନ୍ତୁ, ଏତିକି ସାରା ବାଇଗଣ ତୋଳିଲୁ। ଏବେ ଦେଖନ୍ତୁ ଦୁଇଟି ଲଙ୍କା ଗଛ, ଲଙ୍କା ଗଛରେ କେତେ ଲଙ୍କା ଫଳିଛି ଆଉ ରାଗ ଲଙ୍କା ମଧ୍ୟ। ଏ ଲଙ୍କା ଗଛରେ ବହୁତ ଲଙ୍କା ଫଳିଛି ଆଉ ଏଇ ଲଙ୍କା ବହୁତ ରାଗ ରାଗ ମଧ୍ୟ ଲାଗେ। ଆହୁରି ଗଛରେ ଭିତରେ ବହୁତ ଲଙ୍କା ଫଳିଛି, ପତ୍ର ଉହାଡ଼ରେ ସେ ବି ଦେଖାଯାଉନାହିଁ। ଏବେ ଗ୍ୟାସରେ ବସେଇବା କଡ଼େଇ, ସେଥିରେ 3-4 ଚାମଚ ତେଲ ଦେଇଦେବା, ସୋରିଷ ତେଲ। ଆଉ ମୁଁ 4ଟି ବାଇଗଣ ତାକୁ ମଧ୍ୟ କାଟି ଦେଇଛି, ଅଧା ଅଧା କରି ବାଇଗଣକୁ କାଟିଛି। ଆଉ ଗୋଟିଏ ଟମାଟୋ ମଧ୍ୟ ଆଣିଛି। ବାଇଗଣକୁ ଏହିପରି ତେଲରେ ଭାଜିଦେବା, ସାଙ୍ଗେ ସାଙ୍ଗେ ତାହା ସିଝିଯିବ। ଗ୍ୟାସରେ ପୋଡ଼ିଲେ ମଧ୍ୟ ଚଳିବ, ପୋଡ଼ିବା ଅପେକ୍ଷା ଏହିପରି ଭାଜିଦେଲେ ଶୀଘ୍ର ସିଝିଯିବ। ଅଳ୍ପ ଟିକେ ଲୁଣ ଦେଇଦେବା ଆଉ ଅଳ୍ପ ଟିକେ ହଳଦୀ ମଧ୍ୟ ଦେଇଦେବା। ତାହାକୁ ସିଝିବା ପାଇଁ ଢାଙ୍କିଦେବା। ଗ୍ୟାସକୁ ଟିକେ ହାଇ କରି ବାଇଗଣ ଭାଜିବା, ନହେଲେ ବାଇଗଣ ଆଇଗିଣା ପୋଡ଼ିଯିବ। ଏବେ ବାଇଗଣକୁ ସିଝିବା ପାଇଁ କିଛି ସମୟ ତାକୁ ଢାଙ୍କିଦେବା। ପୁଣି କିଛି ସମୟ ଗଲା ପରେ ତାକୁ ପୁଣି ଟିକେ ନଉଟେଇ ଦେବା, ନହେଲେ ଗୋଟିଏ ପଟ ପୋଡ଼ିଯିବ। ନଉଟେଇ ସାରିଲା ପରେ ତାକୁ କିଛି ସମୟ ପୁଣି ଢାଙ୍କିଦେବା ସିଝିବା ପାଇଁ। ପିଲାମାନେ ବାଇଗଣ ତରକାରୀ ଖାଉନଥିଲେ, ଏହିପରି ସେମାନଙ୍କୁ ଏହିପରି ଛେଚା କରିଦେଲେ ପିଲାମାନେ ଖାଇବା ପାଇଁ ଖୁସି ପାଇବେ। ଆଉ ଆମ ଲକି ମଧ୍ୟ ଏହିପରି ଭାଜି ଛେଚା କଲେ ସେ ଖାଇବା ପାଇଁ ଖୁସି ମଧ୍ୟ ପାଏ। ଏହିପରି ବାଇଗଣକୁ ମଝିରେ ମଝିରେ ନଉଟେଇ ଦେବା ସିଝିବା ପର୍ଯ୍ୟନ୍ତ। ଏବେ ପ୍ରାୟ ସିଝି ଆସିଲାଣି। ଏବେ ବାଇଗଣ ସବୁ ସିଝିଗଲାଣି, ଟମାଟୋ ମଧ୍ୟ ସିଝିଗଲାଣି। ତାକୁ ଏବେ ବାହାର କରିନେବା। କିଛି ବଡ଼ି ମଧ୍ୟ ଭାଜି ସେଇ ବାଇଗଣରେ ପକାଇବା। ଗୋଟିଏ ପିଆଜ ତାକୁ ସରୁ ସରୁ କରି କାଟି ଏଇ ବାଇଗଣରେ ଦେବା। ସ୍ୱାଦ ଅନୁଯାୟୀ ଅଳ୍ପ ଲୁଣ ଦେବା ଏବଂ ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡ ଅଧ ଚାମଚ ଦେଇଦେବା। ରସୁଣ ପକାଇଲେ ମଧ୍ୟ ଛେଚାର ସ୍ୱାଦ ବହୁତ ଭଲ ଲାଗେ। ଆମେ ଲଙ୍କା ଅଳ୍ପ ଖାଉ, ଖାଲି 3-4ଟି ମଞ୍ଜି ପକାଇ ଲଙ୍କା ବାହାର କରିଦେଲି। ଏବେ ସବୁତକ ଭଲ ଭାବେ ଚକଟି ନେବା। ଏବେ ପ୍ରସ୍ତୁତ ହୋଇଯାଇଛି ବାଇଗଣ ଛେଚା। ମୁଁ ନେଇଛି 6ଟି କଲରା ଆଉ ଗୋଟିଏ ଆଳୁ। କଲରାକୁ ଗୋଲ ଗୋଲ ଏବଂ ଆଳୁକୁ ସରୁ ସରୁ କରି କାଟି ଦେଇଛି। କାଟି ତାକୁ ପରିଷ୍କାର ଭାବରେ ଧୋଇ ଦେଇଛି। ସେଥିରେ ଦେବା ସ୍ୱାଦ ଅନୁସାରେ ଲୁଣ। ମୁଁ ଅଳ୍ପ ଟିକିଏ ଲଙ୍କା, 4 ଚାମଚ ବେସନ ଏବଂ 1 ଚାମଚ କର୍ଣ୍ଣଫ୍ଲୋର୍, ଅଳ୍ପ ଟିକିଏ ହଳଦୀ ଗୁଣ୍ଡ। ତାକୁ ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ତାକୁ ଭଲ ଭାବରେ ଗୋଳେଇ ନେବା। ଭଲ ଭାବେ ବେସନ, କର୍ଣ୍ଣଫ୍ଲୋର୍ ଆଉ କଲରା ସହିତ ଭଲ ଭାବେ ମିଶିଯାଇଛି। ଏବେ ଗ୍ୟାସରେ ବସାଇବା ଛଣା କଡ଼େଇ, ତେଲ ଛଣା କଡ଼େଇ। ଏବେ ତେଲ ଗରମ ହୋଇଆସିଛି। ସେଥିରେ ଦେଇଦେବା ଯେତିକି ତେଲରେ ଧରିବ କଲରା ଆଳୁ ସେତିକ ଦେଇଦେବା। ଛୋଟ ପିଲାମାନେ କଲରା ଖାଉନଥିଲେ, ଏହିପରି ଚିପ୍ସ କରିଦେଲେ ଛୋଟ ପିଲାମାନେ ମଧ୍ୟ ଖାଇବା ପାଇଁ ଖୁସି ପାଇବେ।
ଏବେ କଲରା ହେଇ ଆସିଲାଣି, ତାକୁ ଗୋଟେ ପଟ ଏହିପରି ଭାବେ ଟିକେ ନଉଟେଇ ଦେବା। ଗୋଟେ ପଟ ହେଲା ପରେ ଆଉ ଗୋଟେ ପଟ ଭଲ ଭାବେ ହୋଇଯିବ। ଚିମିନି ଟିକେ ଚଲେଇଦେବା, କାହିଁକିନା ଘର ଭିତରେ ତେଲ ଗୁଡ଼ିକ ସବୁ ଛଣା ହେଉଥିଲେ ତେଲ ସବୁ ଚିମିନି ବାହାରକୁ ଟାଣି ନେବ। ଏବେ କଲରା ଚିପ୍ସ ହେଇଗଲାଣି, ତାକୁ ଏବେ ବାହାର କରିନେବା। ଆଉ ଯେତେ କଲରା ମଧ୍ୟ ଅଛି ତାକୁ ମଧ୍ୟ ଛାଣି ନେବା। ଏବେ ପ୍ରସ୍ତୁତ ହୋଇସାରିଛି କଲରା ଚିପ୍ସ। ମୁଁ ଆଉ ମଧ୍ୟ ରୋଷେଇ କରିଛି ପୋଟଳ ଆଳୁ ରସା, ଛେଚା ଆଉ କଲରା ଚିପ୍ସ ଆଉ ଆମ୍ବ। ମୋ ଭିଡ଼ିଓଟି କେମିତି ଲାଗିଲା ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।